ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏମିତି ଏକ ଟ୍ରିକ୍ସ ଆପଣଙ୍କ ପାଇଁ ନେଇ ଆସିଛି କି ଯେଉଁ ହ୍ୱାଟ୍ସଆପ୍ ଆପଣ ୟୁଜ୍ କରୁଛନ୍ତି ଆଉ ସେଇ ହ୍ୱାଟ୍ସଆପ୍ର ଯେଉଁ ପର୍ସନାଲ୍ ମେସେଜ୍ ଗୁଡ଼ିକ ରହୁଛି, ତାକୁ ଆପଣ ଇଣ୍ଡିଭିଜୁଆଲି ଏମିତି ଭାବରେ ଲକ୍ କରି ରଖିପାରିବେ। ତ ଏମିତି ଭାବରେ ଯଦି ଲକ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଫ୍ରେଣ୍ଡସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିଶ୍ଚୟ ଭାବେ ଏଇ ଭିଡ଼ିଓରେ ଆପଣ କିଛି ନଲେଜ୍ ମିଳିପାରିବ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଯଦି ହ୍ୱାଟ୍ସଆପ୍ର ଯେଉଁ ଇଣ୍ଡିଭିଜୁଆଲି ମେସେଜ୍ ଗୁଡ଼ିକୁ ଯଦି ଲକ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ପ୍ଲେ ଷ୍ଟୋରରୁ ଏକ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯେଉଁ ଆପ୍ଲିକେସନ୍ଟି ଫ୍ରେଣ୍ଡସ୍ ରହୁଛି, ନର୍ମାଲି ଆପଣ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଲିଙ୍କରୁ ବି ଡାଉନଲୋଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ପ୍ଲେ ଷ୍ଟୋରକୁ ଓପନ୍ କରିନେବା ଆଣ୍ଡ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ କି ଲକର୍ ଫର୍ ହ୍ୱାଟ୍ସଆପ୍ ଚାଟ୍। ଆଉ ଲକର୍ ଫର୍ ହ୍ୱାଟ୍ସଆପ୍ ଚାଟ୍ ନାମରେ ଏକ ଆପ୍ଲିକେସନ୍ ଶୋ କରିବ। ସେଇ ଆପ୍ଲିକେସନ୍କୁ ନର୍ମାଲି ଆପଣ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିନେବେ। ତବେ ମୁଁ ଇନଷ୍ଟଲ୍ କରିନେଉଛି, ଆଉ ଇନଷ୍ଟଲ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କି କେମିତି ଆପଣ ତାକୁ ୟୁଜ୍ କରିବେ। ଇନଷ୍ଟଲ୍ ମୁଁ ଏବେ କରିସାରିଛି, ଆଉ ଇନଷ୍ଟଲ୍ କରିସାରିଲା ପରେ ତାକୁ ନର୍ମାଲି ଓପନ୍ କରିନେବେ। ଆଉ ଓପନ୍ କରିସାରିଲା ପରେ ସେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏକ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ବି ପାସୱାର୍ଡ଼ ଆପଣ ଦେବେ, ସେଇ ପାସୱାର୍ଡ଼ଟି ଆପଣ ହ୍ୱାଟ୍ସଆପ୍ରେ ବି ଦେବା ପାଇଁ ପଡ଼ିବ। ତ ଯେମିତି ମୁଁ ଡିଫଲ୍ଟ ପାସୱାର୍ଡ଼ ଏକ ଚୁଜ୍ କରିନେଉଛି, ଆଉ ଚୁଜ୍ କରିସାରିଲା ପରେ କନଫର୍ମ କରିନେବେ ସେଇ ପାସୱାର୍ଡ଼କୁ। ଆଉ କନଫର୍ମ କରିସାରିଲା ପରେ ଆପଣଙ୍କୁ ଏକ ମେଲ୍ ID ଦେବା ପାଇଁ ପଡ଼ିବ। ଯେଉଁ ରିକଭରି ମେଲ୍ ID ଦେବେ, ଆପଣଙ୍କର ସେଇ ମେଲ୍ ID ଆପଣଙ୍କ ଫୋନ୍ରେ ରହିଥିବା ଦରକାର। ସେଇ ମେଲ୍ ID ଆପଣ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ସେଭ୍ କରିନେବେ। ଆଉ ସେଭ୍ କରିସାରିଲା ପରେ ଏନେବୁଲ୍ ଅପସନ୍କୁ ନର୍ମାଲି କ୍ଲିକ୍ କରିନେବେ। ଆଉ ଏନେବୁଲ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ସେଟିଂର ଅପସନ୍ ଆସିଯିବ। ଆଉ ସେଟିଂର ଯେଉଁ ଅପସନ୍ଟି ଆସିବ, ଆପଣଙ୍କ ଫୋନ୍ରେ କ'ଣ କରିବେ ନା ଲକର୍ ଫର୍ ହ୍ୱାଟ୍ସଆପ୍ ଚାଟ୍ ଯେଉଁ ରହୁଛି, ତାକୁ ନର୍ମାଲି ଅନ୍ କରିନେବେ ଆପଣଙ୍କ ଫୋନ୍ରେ। ଆଉ ଯେଉଁ ଫୋନ୍ ସେଟିଂରେ ଆପଣ ଅନ୍ କରିବେ, ନର୍ମାଲି ବ୍ୟାକ୍ କରିନେବେ। ଆଉ ବ୍ୟାକ୍ କରିସାରିଲା ପରେ ଏନେବୁଲ୍କୁ କ୍ଲିକ୍ କରିନେବେ। ଆଉ କ୍ଲିକ୍ କରିସାରିଲା ପରେ ଯେଉଁ ପ୍ଲସ୍ର ଆଇକନ୍ଟି ଫ୍ରେଣ୍ଡସ୍ ରହୁଛି, ସେଇ ପ୍ଲସ୍ର ଆଇକନ୍କୁ ନର୍ମାଲି କ୍ଲିକ୍ କରିନେବେ। ଆଉ ପ୍ଲସ୍ର ଆଇକନ୍କୁ କ୍ଲିକ୍ କରିସାରିଲା ପରେ ରିଡାଇରେକ୍ଟ ହେଇଯିବେ ହ୍ୱାଟ୍ସଆପ୍କୁ। ଆଉ ହ୍ୱାଟ୍ସଆପ୍ରେ ଯେଉଁ ବି ପର୍ସନାଲ୍ ମେସେଜ୍କୁ ଲକ୍ କରିବା ପାଇଁ ଚାହୁଁଛନ୍ତି, ନର୍ମାଲି ସେଇ ନମ୍ବରକୁ ଚୁଜ୍ କରିନେବେ। ଯେମିତିକି ମୁଁ କିଛି ବି ପର୍ସନାଲ୍ ମେସେଜ୍କୁ ଚୁଜ୍ କରିନେଇଛି। ଆଉ ଚୁଜ୍ କରିସାରିଲା ପରେ ଯେଉଁ ଦେଖିପାରୁଥିବେ କି ସେ ମେସେଜ୍ଟି ଲକ୍ ହେଇ ରହିଯାଇଛି। ଆଉ ଲକ୍ ହେଲା ପରେ ଦେଖିପାରୁଥିବେ କି ଏବେ ମୁଁ ହ୍ୱାଟ୍ସଆପ୍କୁ ଓପନ୍ କରୁଛି। ଆଉ ହ୍ୱାଟ୍ସଆପ୍କୁ ଓପନ୍ କରିସାରିଲା ପରେ ଯେଉଁ ମେସେଜ୍ଟି ମୁଁ ଲକ୍ କରି ରଖିଥିଲି, ତ ସେ ମେସେଜ୍କୁ ମୁଁ ଓପନ୍ କରି ଦେଖାଇ ଦେଉଛି। ତ ଏବେ ମୁଁ ଓପନ୍ କଲି, ଦେଖିପାରୁଥିବେ କି ଯେଉଁ ପାସୱାର୍ଡ଼ଟି ମୁଁ ସେଟ୍ କରିଥିଲି, ସେ ପାସୱାର୍ଡ଼ଟି ଏଣ୍ଟର କରିସାରିଲା ପରେ ସେଇ ମେସେଜ୍ଟି ଓପନ୍ ହେଇପାରୁଛି। ଆଉ ସେ ମେସେଜ୍ଟି ଓପନ୍ ହେଲା ପରେ ନର୍ମାଲି ଚାଟିଂ କରିପାରିବେ, ନହେଲେ କିଛି ଭିଡ଼ିଓ କି ଅଡ଼ିଓ ତାକୁ ସେଣ୍ଡ ବି କରିପାରିବେ, ଯଦି ଆପଣ ପାସୱାର୍ଡ଼ ଏଣ୍ଟର କରୁଛନ୍ତି। ଆଉ ଯଦି ଆପଣ ରଙ୍ଗ ପାସୱାର୍ଡ଼କୁ ଏଣ୍ଟର କରୁଛନ୍ତି, ତ ତାହେଲେ ସେ ଚାଟ୍ଟି ଓପନ୍ ହେବ ନାହିଁ। ଏମିତି ଭାବରେ ବହୁତ ସାରା ଚାଟ୍ ଗୁଡ଼ିକ ଆପଣ ସେଟିଂ କରି ରଖିପାରିବେ। ଏହିପରି ଭାବରେ ଆପଣ ଇଣ୍ଡିଭିଜୁଆଲ୍ ମେସେଜ୍ ଗୁଡ଼ିକୁ ଆପଣ ପ୍ରାଇଭେସି ଭାବରେ ରଖିପାରିବେ। ତ ଏଇ ଆପ୍ଲିକେସନ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଗୋଟେ ନେକ୍ସଟ ଭିଡ଼ିଓ ଏଣ୍ଡ ନେକ୍ସଟ କଣ୍ଟେଣ୍ଟରେ ଆପଣଙ୍କ ସହ ଦେଖା ହେବ।